ଓଡ଼ିଶା ରାଜନୀତିର ପଶାପାଲିରେ ଛଅ ଛଅ ଥର ବାଜିମାତ କରି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଆସନ ଅଳଙ୍କୃତ କରିଥିବା ବିଜୁ ଜନତା ଦଳର ମଙ୍ଗୁଆଳ ସାଜି ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରି ବିଞ୍ଝାରପୁରର ପ୍ରଗତି ରଥକୁ ଆଗେଇ ନେଇଥିବା ବହୁ ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ମୁଖ୍ୟ ସଚେତକ ତଥା ନିକଟ ଅତୀତରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ଶ୍ରୀମତୀ ପ୍ରମିଳା ମଲ୍ଲିକ ବିରୋଧୀ ଦଳମାନଙ୍କର କଟୁ ସମାଲୋଚନାରେ ବିଚଳିତ ନ ହୋଇ ନିଜର କର୍ତ୍ତବ୍ୟ ଦିଗରେ ଅନବରତ ଅଗ୍ରସର ହୋଇଥାନ୍ତି। ନିକଟ ଭବିଷ୍ୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲାଣି ବିଞ୍ଝାରପୁରରେ। ଏହି ଅବସରରେ ଆମ ନ୍ୟୁଜ୍ ଓଡ଼ିଆର ରାଜ୍ୟ ସଂଯୋଜକ ଭେଟିଥିଲେ ବିଧାୟିକା ପ୍ରମିଳାଙ୍କୁ ତାଙ୍କ ସରକାରୀ ବାସଭବନରେ। ତୃଣମୂଳ ସ୍ତରରେ ଦଳର ସ୍ଥିତି, ଏକତା, ଲକ୍ଷ୍ୟ ଓ ସାଧାରଣ ଲୋକମାନଙ୍କର ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ କରିଥିଲେ ବିଧାୟିକାଙ୍କୁ। ବିଞ୍ଝାରପୁରରେ ବାକି ଥିବା ଉନ୍ନୟନ ପ୍ରକଳ୍ପ ତଥା ସମାଜରେ ଅବହେଳିତ ହକରୁ ବଞ୍ଚିତ ସାଧାରଣ ମଣିଷମାନଙ୍କ କଥା ଆଣିଥିଲେ ଶ୍ରୀମତୀ ପ୍ରମିଳାଙ୍କ ନଜରକୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଞ୍ଝାରପୁରରୁ ଛଅ ଛଅ ଥର ନିର୍ବାଚନରେ ଜିତି ବିଧାୟିକା ହୋଇଥିବା ପ୍ରମିଳା ମଲ୍ଲିକଙ୍କ ଠାରୁ ତାଙ୍କର ସାକ୍ଷାତକାର। ମ୍ୟାଡ଼ାମ୍, ଆପଣ ତ ଛଅ ଛଅ ଥର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ତା ଛଡ଼ା ମଧ୍ୟ ଆପଣ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ବିଜେଡ଼ିର ଯେଉଁ ମଙ୍ଗ ବିଞ୍ଝାରପୁରରେ ଆପଣ ଧରିକି ପ୍ରଗତି ପଥରେ ବିଞ୍ଝାରପୁରକୁ ଆଗେଇ ନେଇଛନ୍ତି, ଏହା ସର୍ବସାଧାରଣରେ ପ୍ରଶଂସିତ। ଆପଣ ଯେଉଁ ଆସନ୍ତା ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଦଳର ଏକତା ବଜାୟ ରଖିବା ପାଇଁ ତଥା ବିଞ୍ଝାରପୁରକୁ ତୃଣମୂଳ ସ୍ତରରୁ ବିଜେଡ଼ି ଦଳକୁ ମଜବୁତ କରିବା ପାଇଁ ଆପଣ କିଛି ଆଜି ମତାମତ ଦେବେ?
ତୃଣମୂଳ ସ୍ତରରୁ ଆମର ୱାର୍ଡ଼ କମିଟି ହେଇସାରିଛି। ପ୍ରାୟ ବର୍ଷେ ତଳୁ ଆମର ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ କମିଟି ହେଇସାରିଛି। ପ୍ରତ୍ୟେକ ୱାର୍ଡ଼ରେ 25 ଜଣ ଲେଖାଙ୍କୁ ନେଇକି ଆମେ ଗୋଟେ ଗୋଟେ ୱାର୍ଡ଼ କମିଟି କରିଛୁ, ଯେଉଁଥିରେ ଯୁବ, ମହିଳା ସମସ୍ତେ ଅଛନ୍ତି। ମୁଖ୍ୟ କମିଟି, ସେ କମିଟି ଦ୍ୱାରା ପରିଚାଳିତ ହେବ, ଇଲେକ୍ସନ୍ ପରିଚାଳିତ ହେବ ଏବଂ ପଞ୍ଚାୟତ କମିଟି ମଧ୍ୟ ଅଛି। ପଞ୍ଚାୟତ କମିଟି ୱାର୍ଡ଼ କମିଟିକୁ ନେଇକି ଇଲେକ୍ସନ୍ ପରିଚାଳନା କରାଯିବ। ଦଳ ଭିତରେ ସବୁବେଳେ ଏକତା ଅଛି। ବିଞ୍ଝାରପୁର ଦଳ ଭିତରେ କେତେବେଳେ ଦ୍ୱିମତ ହେଇନି। ଦଳ ଭିତରେ ଏକତା ଅଛି ଏବଂ ଦଳୀୟ ପ୍ରାର୍ଥୀ ଯେଉଁମାନେ ହେବେ, ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିକି ଆସିବେ ସମସ୍ତ ପଞ୍ଚାୟତ।
ମ୍ୟାଡ଼ାମ୍, ଅଧିକାଂଶ ପଞ୍ଚାୟତରେ ବର୍ତ୍ତମାନ ଦେଖାଯାଉଛି, ଆମେ ଯାହା ଦେଖୁଛୁ ଯେ ଆପଣଙ୍କ ବିଜେଡ଼ି ଦଳରୁ ଗୋଟିଏ ପଞ୍ଚାୟତରୁ ବିଭିନ୍ନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବା ପାଇଁ ବର୍ତ୍ତମାନ ସଜବାଜ ହେଉଛନ୍ତି।
ଯେଉଁ ଦଳ ଜିତିବ ସେଇ ଦଳର ଲୋକ ଆଶା କରିବ ନା, ଯେଉଁ ଦଳ ନ ଜିତିବ ସେ ଦଳର ଲୋକ କାହିଁ ଆଶା କରିବେ?
ନା, ଆପଣ
ଆମ ଦଳ ଯେତେବେଳେ ଯଦି ଜିତିବା ଅବସ୍ଥାରେ ଅଛି, ସେଠୁ ଲୋକ ଆଶା ହେବା ସ୍ୱାଭାବିକ। ତେଣୁ ଆମେ କେମିତି ତାଙ୍କୁ ଏକାଠି କରିକି ଜଣେ ଜଣେ ପ୍ରାର୍ଥୀ ହେବେ, ସେ ବ୍ୟବସ୍ଥା ଆମେ କରିବୁନୁ। ଆଉ ଯେଉଁ ଦଳ ନ ଜିତିବ ସେ ଦଳରୁ କ'ଣ ଲୋକ ଆଶାୟୀ ହେବେ ଜମା? ଯେଉଁ ଦଳ ଜିତିବ ସେଇ ଦଳରୁ ଲୋକ ଆଶା ହେବା ସ୍ୱାଭାବିକ। ଆଉ ଆଶାୟୀ ପ୍ରାର୍ଥୀ ହେବା ତ କିଛି ଅସୁବିଧା ନାହିଁ, ଲୋକ ଆଶା କରିବେ। ତେଣୁ ୱାର୍ଡ଼ କମିଟି, ପଞ୍ଚାୟତ କମିଟି ବସି ଯାହାକୁ ଫାଇନାଲ୍ କରିବା କଥା କରିବ କ୍ୟାଣ୍ଡିଡେଟ୍।
ଦଳର ସଂଗଠନ ଯାହା ଅଛି, ବିଜେଡ଼ି ଦଳର ସଂଗଠନ ବିଞ୍ଝାରପୁରରେ ଜିତିବା ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ଜିତିବ। ଜିତିଲେ ବିଞ୍ଝାରପୁରବାସୀଙ୍କ ପାଇଁ ଆପଣ ଆସନ୍ତା ଇଲେକ୍ସନ୍ ପରେ କ'ଣ ଆଉ କିଛି ପ୍ରଗତି କରିବା ପାଇଁ ଚିନ୍ତା କରୁଛନ୍ତି ଆମକୁ?
ନିଶ୍ଚିତ ଭାବରେ ପ୍ରଗତି ଆମେ କରିଛୁ। ଆମର ତ ଯେଉଁ ମେଗା ୱାଟର ସପ୍ଲାଏ ହେଲା ଡ୍ରିଙ୍କିଂ ୱାଟର ପାଇଁ, ଆଉ ମେଗା ଲିଫ୍ଟ ଇରିଗେସନ୍ ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଲେଣି, ସାଙ୍କସନ୍ କରିସାରିଲେଣି। ଖୁବ୍ ଶୀଘ୍ର ତାହା ମଧ୍ୟ ଟେଣ୍ଡର ହେବ ଏବଂ ତିନି ଚାରୋଟି ପଞ୍ଚାୟତରେ ତାର ସୋର୍ସ ହେବ, ଯେଉଁଥିରେ କି 11ଟି ପଞ୍ଚାୟତ ଇରିଗେଟେଡ଼ ହେବ। ପରମାନେଣ୍ଟ ଇରିଗେସନ୍ ବ୍ୟବସ୍ଥା ସେ ହେବ। ଯେଉଁଗୁଡ଼ିକ ସାଲାଇନ୍ ବେଲ୍ଟ ଅଛି, ସେଗୁଡ଼ିକୁ ଇରିଗେଟେଡ଼ କରାଯାଇ ସେ ଜମିରେ କେମିତି ଚାଷ କରାଯିବ ସେ ବ୍ୟବସ୍ଥା କରାଯାଉଛି। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର, ଖରସ୍ରୋତା ପାଣିକି ଅଟକେଇକି ଦୁଇଟା ଜାଗାରେ ଷ୍ଟୋରେଜ୍ କରାଯାଇକି ପାଣି କେମିତି ଲିଫ୍ଟ ହେବ ଏବଂ ସବୁଦିନେ କୃଷକମାନେ କେମିତି ଧାନ ଚାଷ କରିପାରିବେ ଏବଂ ବିଭିନ୍ନ ପନିପରିବା ଚାଷ କରିପାରିବେ, ସେ ବିଷୟରେ ବ୍ୟବସ୍ଥା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କରୁଛନ୍ତି। ତା ଛଡ଼ା ଯାଜପୁର ସିଂହପୁର ପର୍ଯ୍ୟନ୍ତ ରାସ୍ତାକୁ ଡବଲ ଲାଇନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇସାରିଛନ୍ତି। ତା ମଧ୍ୟ ଖୁବ୍ ଶୀଘ୍ର ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ସେ କାର୍ଯ୍ୟ ମଧ୍ୟ ଆମର ଜୟନଗର ପର୍ଯ୍ୟନ୍ତ ସେ ରାସ୍ତା ଲାଗିବ, ଯେଉଁଥିରେ ଏକ ଅର୍ଥନୈତିକ କରିଡର ତିଆରି ହେବ, ଯେଉଁଥିରେ ବହୁତ ଲୋକ ବେନିଫିଟ୍ ପାଇବେ। ଆପଣମାନେ ଦେଖୁଛନ୍ତି ଏବେ ଟ୍ରାଫିକ୍ର ଅବସ୍ଥା ଯାଜପୁର ସିଂହପୁର ଯାହା ହେଲାଣି, ଟ୍ରାଫିକ୍ ଅବସ୍ଥାକୁ ଲକ୍ଷ୍ୟ ରଖି ସେ ରାସ୍ତାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ବନ୍ଧ ଚଉଡ଼ା, ଯେତେବେଳେ ବନ୍ୟା ଆସୁଛି, ବନ୍ୟା ପାଇଁ ଯେଉଁମାନେ ଭୟଭୀତ କିଛି ପରିମାଣରେ ହେଉଛନ୍ତି, ସେ ଭୟ ଆଉ ରହିବନି। ବନ୍ଧ କାମ ତ ଆରମ୍ଭ ହୋଇଯାଇଛି। ପ୍ରାୟ ବାଙ୍ଗରା ପର୍ଯ୍ୟନ୍ତ ବନ୍ଧ କାମ ଚଉଡ଼ା କରିକି ଯେତିକି ଅଛି, ତାର ଗୋଟେ R&B ଷ୍ଟାଣ୍ଡାର୍ଡ଼ର ଗୋଟେ ରାସ୍ତା ନିଆଯାଉଛି ବାଙ୍ଗରା ପର୍ଯ୍ୟନ୍ତ। ଏଇସବୁ କାର୍ଯ୍ୟ ହେଇଛି। ଆଉ ଯାହା କାମ ବାକି ଅଛି, ଯାହା ସାଧାରଣ ଲୋକଙ୍କର କାହାର ଘର, କାହାର ଭତ୍ତା, କାହାର ଚାଉଳ, ଏ କଥା ତ ନୀତିଦିନିଆ କଥା, ସେ କଥା ହେଉଛି। ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ନିଡ଼ି ଲୋକ ବାକି ରହିଯାଇଛନ୍ତି, ଆଉ ସର୍ଭେ କରାଯାଇକି ପଞ୍ଚାୟତ କମିଟି, ୱାର୍ଡ଼ କମିଟି ଦ୍ୱାରା ସର୍ଭେ କରାଯାଇକି ତାକୁ ଦିଆଯାଉଛି। ଯେଉଁ କୌଣସି ନିଡ଼ି ଲୋକ ରହିବେନି ଘର ବିନା। କୌଣସି ନିଡ଼ି ଲୋକ ଯେଉଁମାନେ ପ୍ରକୃତରେ ଘର ନାହିଁ, ସେମାନେ ସମସ୍ତେ ଘର ପାଇବେ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି। ଏବଂ ଯେଉଁମାନଙ୍କର ଚାଉଳ ରେସନ କାର୍ଡ଼ ନାହିଁ, ତାକୁ ମଧ୍ୟ ସରକାର ଖୁବ୍ ଶୀଘ୍ର ବ୍ୟବସ୍ଥା କରିବେ। ତା ଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖୁବ୍ ଶୀଘ୍ର ଆମେ ଡିସେମ୍ବର ମାସରେ ଆମ ଜିଲ୍ଲାରେ ଯେତେବେଳେ ଦିଆହେବ, ବହୁତ ଲୋକ ସେଥିରେ ଉପକୃତ ହେବେ। ପଞ୍ଚାୟତ ଇଲେକ୍ସନ୍ ଯେତିକି ଆସିଲା ପରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇକି କେଉଁଠି ଭଲ ଭଲ କାମ ହେଇପାରିବ, ଯାହା ସାଧାରଣ ଲୋକମାନେ ଆଶା କରୁଥିବେ ଏବଂ ପଞ୍ଚାୟତର କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଯାହା ଆଶା କରୁଥିବେ, ସେଇ ଆଶା କେମିତି ତାଙ୍କର ପୂରଣ ହେବ ଏବଂ ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ, ସେଥିରେ ନିଶ୍ଚିତ ଭାବରେ ମୁଁ ସବୁବେଳେ ସଜାଗ ରହି କାମ କରିବି।
ଇଏ ତ ଗଲା ସର୍ବସାଧାରଣଙ୍କ କଥା କହିଲେ, ଜନସାଧାରଣଙ୍କ କଥା କହିଲେ। ଯେଉଁ କିଛି ଅଭିଯୋଗ ମଧ୍ୟ କିଛି ଲୋକଙ୍କର ଆସୁଛି ଯେ ଯେଉଁମାନେ ହିତାଧିକାରୀ ପାଇବାର ଉପଯୁକ୍ତ, ସେମାନେ ସେମାନଙ୍କର ହକରୁ ବଞ୍ଚିତ ହେଉଛନ୍ତି। ସେ ବିଷୟରେ ଆପଣ ତୃଣମୂଳ ସ୍ତରରେ କିଛି ଉଦ୍ୟମ କରିଛନ୍ତି?
ନିଶ୍ଚିତ ଭାବରେ ଆମର କମିଟି ହେଇସାରିଛି ଏବଂ ଅଫିସରମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ସନ୍ ଯାଇଛି, ଇନକ୍ୱାରି କରୁଛନ୍ତି। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କର ଘର କେମିତି ଅନଲାଇନ୍ ହେଇକି ତାକୁ ଏଣ୍ଟ୍ରି କରାଯାଇକି ଦିଆଯିବ, ଅନଲାଇନ୍ ଏଣ୍ଟ୍ରି କରାଯାଇକି ଦିଆଯିବ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ସେ ସାଇଟ୍ଟିକୁ ବର୍ତ୍ତମାନ ବନ୍ଦ କରି ରଖିଛନ୍ତି, ଯାହାଦ୍ୱାରା କାହାର ଏଣ୍ଟ୍ରି ହେଇପାରୁନାହିଁ, କାହାର ଅନଲାଇନ୍ ହେଇପାରୁନାହିଁ। ସେ ସାଇଟ୍ ଯେତେବେଳେ ଖୋଲିବ, ସେତେବେଳେ ଅନଲାଇନ୍ କରାଯିବ ଏବଂ ଯେତେ ଯୋଗ୍ୟ ଲୋକ ଅଛନ୍ତି, ପ୍ରକୃତରେ ଯେଉଁମାନେ ଝାଟିମାଟି ଘରେ ଥିବେ ଏବଂ ଚାଳ ଘରେ ଥିବେ, ସମସ୍ତଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମସ୍ତଙ୍କୁ ଘର ଦିଆଯିବ। ଆଉ ଯୋଗ୍ୟ ଲୋକ ଆଉ କେଉଁ ହିତାଧିକାରୀ ଅନ୍ୟ କୌଣସି ସ୍କିମ୍ରେ କୁହନ୍ତୁ, କେଉଁଠି ବାକି ରହିଲା? ଆଉ ତ ଅନ୍ୟ କୌଣସି ସ୍କିମ୍ରେ ସେମିତି କିଛି ବାକି ଥିଲା ଭଳିଆ ଲାଗୁନାହିଁ। ଚାଉଳ ତ ପ୍ରାୟ 95% ଲୋକ ଚାଉଳ କାର୍ଡ଼ ପାଉଛନ୍ତି। ଆଉ 5% ଲୋକ ଯଦି କିଛି ରହିଯାଇଛନ୍ତି, ଆପଣ କହିବେ, ସେଥିରେ ଯଦି କିଛି ନିଡ଼ି ଲୋକ ରହିଯାଇଥିବେ, ତାକୁ କରାହେବ। ଆଉ ତାପରେ ଭତ୍ତା ତ ସେଇଟା ଗୋଟେ ସବୁଦିନିଆ ପ୍ରକ୍ରିୟା। ଭତ୍ତା ଯାହା ଆସୁଛି, ସରକାର ଯାହା ଦେଉଛନ୍ତି, ଯେଉଁମାନେ ନିଡ଼ି ଲୋକ ଆପ୍ଲାଏ କରୁଛନ୍ତି, ତାଙ୍କୁ ଦିଆଯାଉଛି।
ଆଜ୍ଞା, ଶେଷରେ ଆପଣ ଯେଉଁ ଶୁଭ ଦୀପାବଳି ଏବଂ କାଳୀପୂଜା ଅବସରରେ ବିଞ୍ଝାରପୁରବାସୀ ତଥା ସାରା ଓଡ଼ିଶାବାସୀଙ୍କି ଆପଣ କ'ଣ ବାର୍ତ୍ତା ଦେବେ?
କାଳୀପୂଜା ଅବସରରେ ଏବଂ ପବିତ୍ର ଦିୱାଲି ଅବସରରେ ମୁଁ ସମସ୍ତ ବିଞ୍ଝାରପୁରର ସମସ୍ତ ଜନସାଧାରଣ କିଭଳି ସୁଖରେ ରହିବେ, ଶାନ୍ତିରେ ରହିବେ, ତାଙ୍କର ଅର୍ଥନୈତିକ ପ୍ରଗତି ହେବ, ସାମାଜିକ ପ୍ରଗତି ହେବ, ଶାନ୍ତି ସୁଖରେ ସେମାନେ ରହିବେ, ନିରୋଗରେ ରହିବେ, କରୋନା ଠାରୁ ଦୂରେଇକି ରହିବେ, ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ନିଶ୍ଚିତ ଭାବରେ ସେମାନେ ସୁଖରେ ଶାନ୍ତିରେ ଜୀବନଯାପନ କରନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମା କାଳୀଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ। ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ବିଧାୟିକା ପ୍ରମିଳା ମ୍ୟାଡାମ କ'ଣ ଉତ୍ତର ରଖିଲେ ଆମ ପ୍ରଶ୍ନର। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପ୍ରଗତିର ରଥର ବେଗ ବଢ଼ୁଛି କି କମୁଛି। ଦର୍ଶକ ବନ୍ଧୁ, ଖବର ଆମର, ବିଚାର ଆପଣଙ୍କର। ଭୁବନେଶ୍ୱରରୁ ରାଜ୍ୟ ସଂଯୋଜକ ରମାଲାଲ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।